ସତ୍ୟନଗର ଶ୍ମଶାନ ଜନସମୁଦ୍ରରେ ପରିଣତ ହୋଇଥିଲା ସେହି ସହରୀ ବାଘଙ୍କର ପାର୍ଥିବ ଶରୀରକୁ ଶେଷ ଦର୍ଶନ କରିବା ପାଇଁ। ସତ୍କାର ସରିଛି, ବର୍ତ୍ତମାନ ଜୁଇ ଜଳୁଛି। ଯେଉଁ ଉଦଣ୍ଡି ସୀତାରେ ଯେଉଁ ଚରିତ୍ର ଆମେ ଦେଖିଥିଲେ, ଚିତାଲୋ ଆଜି ଜଳୁଛି ଯାହାର ଚିତାଲୋ, ସେଇ ଚରିତ୍ର ଆଜି ସତରେ ପରିଣତ ହୋଇଛି। ଫିଲ୍ମରେ ଅପରାଜିତା କଇଁ କଇଁ କରି କାନ୍ଦୁଥିଲେ, ଏଠି ସତକୁ ସତ ଆଜି ପୁଅ ବାବୁସାନ ମୁଖାଗ୍ନି ଦେବା ପରେ, ବର୍ତ୍ତମାନ ଅଗ୍ନି ସଂଯୋଗ କରିବା ପରେ ବର୍ତ୍ତମାନ ତାଙ୍କ ଜୁଇ ଜଳୁଛି। କିନ୍ତୁ ସମସ୍ତେ ଝୁରୁଛନ୍ତି ସେ ସହରୀ ବାଘକୁ, ସେ ଦଣ୍ଡା ବାଳୁଙ୍ଗାଙ୍କୁ। ଆମ ସହିତ ବୁଦ୍ଧାଦିତ୍ୟ ଅଛନ୍ତି, ଅଭିନେତା, ତାଙ୍କ ସହିତ ଆଲୋଚନା କରିବା। ଆପଣ ତ ଅଙ୍ଗାଙ୍ଗୀ ଭାବେ ବେଶ ସମୟ ତାଙ୍କ ସହିତ ଆଲୋଚନା କରନ୍ତି, ବ୍ୟକ୍ତିଗତ ଭାବରେ ଆଲୋଚନା କରନ୍ତି। ସେ ଅତି ନିଷ୍କପଟ ଲୋକ ଥିଲେ କହୁଥିଲେ, ଆପଣ କେମିତି ଜାଣନ୍ତି, କେମିତି ମିଶନ୍ତି?
ପ୍ରଥମ କଥା ହେଉଛି ସେ ମୋ ମଉସା ଥିଲେ, ଟିକି ମାଉସୀ ମୋ ମାଉସୀ। ମୁଁ ପ୍ରଥମ ଆପଣଙ୍କୁ ଧନ୍ୟବାଦ ଜଣାଉଛି ଯେଉଁ ଭାବରେ ଆପଣ ପ୍ରାରମ୍ଭ କଲେ, ବଢ଼ିଆ ଉଦାହରଣ ଦେଲେ ଯେ ସୀତାଲୋ ଜଳୁଛି ତୋର ଚିତାଲୋ ଆଜି ଓଲଟା ହେଇଯାଇଛି। ଆଉ ସହରୀ ବାଘ ସତରେ ଆପଣ ଦେଖିବେ ଏପର୍ଯ୍ୟନ୍ତ ଅନଏଣ୍ଡିଂ ଆଖି ଯେତେ ପର୍ଯ୍ୟନ୍ତ ଦୃଷ୍ଟି ଯାଉଛି ସେତେ ପର୍ଯ୍ୟନ୍ତ ଲୋକ ସମୁଦ୍ର ଏଠି ଉପସ୍ଥିତ ହେଲେ, ଯୁବକ ଯୁବତୀ, ମଉସା ମାଉସୀ, କ୍ଲାସ ମାସ, ସିଏମ୍ ସାହେବଠୁ ନେଇକି ଛୋଟ କଳାକାର ପର୍ଯ୍ୟନ୍ତ, ଆର୍ଟିଷ୍ଟ, ଜନତା ସମସ୍ତେ। ଏଇଟା ଦେଖିବାକୁ ବହୁତ କମ୍ ମିଳେ। ଏଇଟା ବୋଧେ ବଲିଉଡରେ ହେଇଥାଏ। ମୁଁ ଅନ୍ୟଙ୍କ ଇଏ କହୁନି, କାରଣ ସେ ଅନ୍ୟ କିମ୍ବଦନ୍ତୀ ମାନେ କୋଭିଡ ସମୟରେ ଦୁର୍ଭାଗ୍ୟକୁ ଚାଲି ଯାଇଥିଲେ। ଆଉ ଆପଣ ଯାହା କହିଲେ, ସେ ଛୋଟବେଳୁ ମୋତେ ଆଦୃତ କରିଛନ୍ତି। ସେ ଉତ୍ତମ ଯେତିକି, ସର୍ବୋତ୍ତମ ମଣିଷ ସେତିକି। ଆପଣ ଯୋଉ ଉଦାହରଣ ଦେଲେ ମୁଁ ସେଇଆ କହୁଛି। ଏତେ ଭର୍ସେଟାଇଲ ସେ, କୌଣସି ବିନା ଅଧ୍ୟୟନ କରି, କୌଣସି ରଙ୍ଗମଞ୍ଚ ସହିତ ଜଡ଼ିତ ନ ହେଇ ନବରସର ସବୁ ରସ ତାଙ୍କ ଭିତରେ ଥିଲା। ସେ ନୃତ୍ୟ ହଉ, ଶୃଙ୍ଗାର ତ ପ୍ରଥମ, ଏତେ ସୁନ୍ଦର ଦେଖିବାକୁ, କେଶ, ହାସ୍ୟ, ରୌଦ୍ର ସବୁ ଭର୍ତ୍ତି ଥିଲା ତାଙ୍କ ଭିତରେ। ଅଭିମାନ ତାଙ୍କର ଫର୍ଷ୍ଟ ଫିଲ୍ମ, କିନ୍ତୁ ମୁଁ ଟିକେ ଭଗବାନଙ୍କ ଉପରେ ଅଭିମାନ କରିଦେଉଛି ଯେ କାହିଁକି ତାଙ୍କ ସହିତ ମୁଁ ଆଉ ଟିକେ ସମୟ ବିତେଇ ପାରିଲି ନାହିଁ, କି ଆଉ ମୋର ସ୍ମୃତି ଆହୁରି ସ୍ମୃତିପଥ ହେଇଥାନ୍ତା ମୋ ପାଇଁ। ସେ ମୋ ପାଇଁ ଖାଲି ଗୋଟେ ଜଣେ ମଉସା ନୁହନ୍ତି, ସେ ସବୁବେଳେ ମୋ ପାଇଁ ଗୋଟେ ତାରକା ଥିଲେ। ଯେତେବେଳେ ଘରକୁ ଆସୁଥିଲେ, ଓଡ଼ିଆ ଚଳଚ୍ଚିତ୍ର ଜଗତ ଗୋଟେ ଦିଗ ନୂଆ ମୋଡ଼କୁ ଯାଉଥିଲା, କମର୍ସିଆଲ ଫିଲ୍ମ ମେକିଂ। ତ ମହର୍ଷିତା ମାଉସୀ, ସିଏ ଟିକି ମାଉସୀ, ବସନ୍ତ ନାୟକ ବାବୁ, ପ୍ରଶାନ୍ତ ନନ୍ଦ, ଅକ୍ଷୟ ମହାନ୍ତି ବାବୁ, ମାମା ମାଳବିକା ରାୟ ମ୍ୟାଡାମ, ବାପା ଡକ୍ଟର ବାଦଲ, ଗୋଟେ ସେଇଠି ଆମ ସାମ୍ନାରେ ମୋର ମନେ ଅଛି ଛୋଟବେଳେ ସ୍କ୍ରିପ୍ଟିଂ ହଉଥିଲା, ସେଇ ସବୁ ଫିଲ୍ମସର ମୁଁ ପ୍ରିମିୟର୍ସକୁ ଯାଉଥିଲି। ଏଇଭଳିଆ ଯୋଉ ଭିଡ଼ ଆଜି ହେଇଛି, ଏଇ ଭିଡ଼ ଓଡ଼ିଶାର ପ୍ରତ୍ୟେକ ଅଞ୍ଚଳରେ, ପ୍ରତ୍ୟେକ ପ୍ରେକ୍ଷାଳୟରେ ଏଇଭଳିଆ ଭିଡ଼ ହଉଥିଲା ଉତ୍ତମ ମହାନ୍ତିଙ୍କ ଫିଲ୍ମ ଦେଖିବାକୁ। ଦଶହରା 1990ରେ ତାଙ୍କର ଗୋଟେ ଫିଲ୍ମ ହେଇଥିଲା କଣ୍ଡେଇ ଆଉ ୟା ଦେବୀ ସର୍ବଭୂତେଷୁ। ଏଥିରେ ଗୁଣ୍ଡା ହେଇଥିଲେ ଆଉ ଏପଟେ ପୋଲିସ ଅଫିସର ହେଇଥିଲେ। ଏଇ ଯୋଉ ଭର୍ସାଟିଲିଟି, ଏଇ ଯୋଉ ଭେରିଏସନ, ଏଇଟା କୌଣସି ବହୁତ କମ୍ କଳାକାରମାନଙ୍କ ଭାରତୀୟ ଚଳଚ୍ଚିତ୍ର ଜଗତରେ ଅଛି। ନାୟକ ହିସାବରେ, ସବୁ ହିସାବ, କୌଣସି ରୋଲ ସେ ଛାଡ଼ି ନାହାନ୍ତି। ମାନେ ଆଜି ଶ୍ରୀରାମ ପୁଣି ଆଉ ଥରେ ଆମ ହୃଦୟରେ ବଢିଛନ୍ତି ରାମ ମନ୍ଦିର। ତାପରେ ବଲିଉଡରେ ଐତିହାସିକ ଫିଲ୍ମ ହଉଛି, ଆସୁ ରାମାୟଣ ଆସୁଛି। ମାନେ ରାମାନନ୍ଦ ସାଗର ରାମାୟଣ ଆଗରୁ ଓଡ଼ିଆରେ ରାମାୟଣ ହେଇଛି ଧୀର ବିଶ୍ୱାଳଙ୍କ ପ୍ରଡକ୍ସନରେ, ସେଥିରେ ସେ ରାମ ହେଇଥିଲେ, ସେ ଭକ୍ତ ସାଲବେଗ ହେଇଥିଲେ, ତାଙ୍କ ମୁଖଟା ଗୋଟେ ଦେବତା ଚେହେରା ଭଳିଆ ଥିଲା। ତା ସହିତ ଦଣ୍ଡାବାଳୁଙ୍ଗା ହେଇଥିଲେ 84ରେ, ତାପରେ ଗୋଟେ ଗୁଣ୍ଡା ପକେଟ ମାର ହେଇଥିଲେ ପକା କମଳ ପୋଛତା, ପୁଣି ଯାହା ଆପଣ କହିଲେ ସହରୀ ବାଘ ପୋଲିସ ଅଫିସର ରୋଲରେ ଥିଲେ, ବମ୍ବେ ଯାଉଥିଲେ ସୁଟିଂ କରି ଆସୁଥିଲେ। ଆଉ 1990ରେ ଆଜ୍ଞା ଦାଦାଗିରିରେ ବି ଆକ୍ଟିଂ କରିଥିଲେ। ସବୁ କୌଣସି ଫିଲ୍ମ, ଜୋରଜାଲ ମୋଲକତାର ହଉ, କୌଣସି ଫିଲ୍ମ, ଆଉ ଆପଣଙ୍କର ପଞ୍ଚୁ ପାଣ୍ଡବ, ପାଞ୍ଚଟା ହିରୋ ପାଞ୍ଚଟା ହିରୋଇନ, ତା ସହିତ ମମତା ମାଗି ମୂଲ, ଏତେ ଅଜସ୍ର ଦେଖନ୍ତୁ ଜନତା ଭାଇମାନେ ମନେ ରଖିଛନ୍ତି। ପୁଅ ମୋର, ଆପଣମାନେ ବି କୁହନ୍ତୁ କଣ ଲାଗୁଛି। ଏମାନେ ନିଜେ ସବୁ ଏଇମାନେ ହିଁ ଉତ୍ତମ ମହାନ୍ତିକୁ ବନେଇଛନ୍ତି। ଏଇମାନେ ଆମର ଭାଇମାନେ ଜନତା ଜନାର୍ଦ୍ଦନ ମାନେ। ଆଉ ମୋର ମନେ ଅଛି ଗୋଟେ ପ୍ରିମିୟର ଥିଲା ଏ ଯୁଗର କୃଷ୍ଣ ସୁଦାମ, ଯୋଉ ମିଠୁନ ଦା କରିଥିଲେ, ସେଥିରେ ସେ ଜୟଶ୍ରୀ ହଲ୍ ମୁଁ ଯାଇଛି, ସେତେବେଳେ ମୁଁ ଫିଲ୍ମ ଆସିନାହିଁ। ସେ ଚାଲିଗଲେ, ସେତେବେଳେ ଚାରିଆଡେ ଭିଡ, ଲୋକ ଏମିତି ଭାଇମାନେ ଆସି ଘେରି ପକଉଥିଲେ, କିନ୍ତୁ ସେ ଚାଲି ଚାଲି ରାସ୍ତାରେ ଯାଉଥିଲେ। ମୁଁ କହିଲି, ଆପଣ ଚାଲିକି ଯାଉଛନ୍ତି କି? ଲୋକ କହିଲେ, ଏଇ ଜଣ ଲୋକ ମତେ ରୂପେଲି ପର୍ଦ୍ଦାରେ ଦେଖୁଛନ୍ତି, ଏଇମାନେ ଖଟିକି ପଇସା କରି ମୋ ଫିଲ୍ମ ଦେଖୁଛନ୍ତି, ମୁଁ ତାଙ୍କୁ ହଟେଇବି କେମିତି? So he had no entourage, no bodyguard, nothing. ଲୋକ ଚାଲିକି ଯାଉଥିଲେ, ଭେରି ୱେଲ୍ ଡ୍ରେସ୍ଡ। ଆଉ କହିଲେ ତା ସହିତ ଆଜ୍ଞା ସାମାଜିକ ସେବା ବହୁତ କରୁଥିଲେ। କାହାକୁ ଯଦି ମୁଁ କିଛି ତାଙ୍କଠୁ ଶିଖିଛି, ଫେସବୁକରେ ଯଦି ମୁଁ କିଛି କରିଛି, ମୁଁ ଅପଲୋଡ ବି କରେନି, ଗାଈ ଗୋରୁଙ୍କ ପାଇଁ ଯଦି କରୁଥିବି, ଉତ୍ତମ ବାବୁ ବିନା କହରେ କୋଉ ଲାଇଟ୍ ମ୍ୟାନ୍ ହଉ, କୋଉ ଗରିବ ଲୋକଟି ହଉ, ଯୋଉ ବି ହଉ ଲୋକ, ତାଙ୍କୁ ସେ ଯାଇକି ସାହାଯ୍ୟ କରୁଥିଲେ। ଆଉ କଣ କହିବି, କି ଜୀବନ, କି ଜୀବନ ତାଙ୍କର। ଆଉ ଆଦୃତ କରି ଆମର ଭାଇମାନେ ବି ଯାହା କହିବେ ସେଇମାନେ
ଯେତେ କହିଲେ ସରିବନି ତାଙ୍କ ବିଷୟରେ। ପଛରେ ଆପଣ ପ୍ରମ୍ପଟିଂ କରୁଥିଲେ ତାଙ୍କର ଫିଲ୍ମର ନାଁ ଗୁଡ଼ିକ, ତାମାନେ ଆପଣ ତାଙ୍କୁ ବେଶ ଭଲ ପାଆନ୍ତି। ଆମେ ମଧ୍ୟ ପିଲାବେଳୁ ତାଙ୍କ ଫିଲ୍ମ ଦେଖୁ।
ତ ଆପଣ କେମିତି ତାଙ୍କୁ ଭଲ ପାଆନ୍ତି? ଯେତେବେଳେ ଆଜି ନାହାନ୍ତି, କେତେ ମନ ଦୁଃଖ?
ବହୁତ ଭଲ ପାଉ ଆଜ୍ଞା, ବହୁତ। ଆଉ ସେ ଭଲ ଅଭିନେତା ଖାଲି ନଥିଲେ, ଅଭିନେତା ସହିତ ଭଲ ମଣିଷ ଥିଲେ। ସେଇଟା ଗୋଟେ ବହୁତ ବଡ କଥା। ମାନେ ଏତେ ଭଲ ଅଭିନେତା, ମାନେ ପୌରାଣିକ ଚଳଚ୍ଚିତ୍ର ଦେଖନ୍ତୁ କି ସାମାଜିକ ଦେଖନ୍ତୁ, ପୌରାଣିକ କହିଲେ ଏ ଯୋଉ ଜୟଦେବରେ ଥିଲେ, ଆଉ ଭକ୍ତ ସାଲବେଗ ଥିଲେ, ଆଉ ରାମାୟଣର ରାମ ହେଇଥିଲେ। ଆଉ ଆପଣ ସାମାଜିକ ସବୁ ଚଳଚ୍ଚିତ୍ରରେ ଆପଣ ସୁନା ସଂସାର କୁହନ୍ତୁ କିମ୍ବା ଯେକୌଣସି ଦାଦାଗିରିରେ ଆକ୍ସନ ଥିଲା, ଆଉ ଆମର ତୁଣ୍ଡ ବାଇଦ ଫିଲ୍ମରେ ତାଙ୍କର ସାକ୍ରିଫାଇସ୍ ରୋଲଟା ଆପଣ ଦେଖିବେ।
କେବଳ ଆକ୍ସନ ନୁହେଁ, ସେ ରାମ ଆଧ୍ୟାତ୍ମିକ ପୌରାଣିକ ଫିଲ୍ମ ବି କରିଛନ୍ତି, ସେଥିରେ ଅଭିନେତା ହେଇଛନ୍ତି, ବଡ ଭାଇର ଚରିତ୍ର ବି ନିଭେଇଛନ୍ତି, ହିରୋ ହେଇଛନ୍ତି, ଡ୍ୟାନ୍ସ ବି କରିଛନ୍ତି। ଯାହା ବରିଷ୍ଠ କଳାକାର ମାନେ କହୁଥିଲେ ଯେ ଓଡିଆ ସିନେ ଜଗତର ଗୋଟେ ଯୋଉ ଡ୍ୟାନ୍ସ ସେକ୍ସନକୁ ସିଏ ଆଗକୁ ବଢେଇଥିଲେ, ନୃତ୍ୟ ସେତେବେଳେ ନଥିଲା। ଆପଣ ସେ ସମ୍ପର୍କରେ ଆପଣଙ୍କ ମତାମତ କଣ? ଆପଣ କେଉଁ ଫିଲ୍ମରେ ଦେଖନ୍ତି?
ଆଜ୍ଞା, ଓଡ଼ିଶାର ଫିଲ୍ମ ଇଣ୍ଡଷ୍ଟ୍ରି କହିଲେ ଉତ୍ତମ ମହାନ୍ତିକି ବୁଝାଏ। ତେଣୁ ଆମେ ପିଲାବେଳୁ ତାଙ୍କର ଫିଲ୍ମ ଦେଖିକି ଆଜି ବଡ଼ ହେଇଛୁ। ସତ କହିବାକୁ ଗଲେ ଉତ୍ତମ ମହାନ୍ତି ନାହିଁ ତ ଫିଲ୍ମ ନାହିଁ ଓଡ଼ିଆ ଇଣ୍ଡଷ୍ଟ୍ରିରେ। ତେଣୁ ଉତ୍ତମ ମହାନ୍ତିଙ୍କ ଯେଉଁ ଫିଲ୍ମ ଅଭିନୟ, ଆଜିକାଲି ଯୁଗରେ କୌଣସି ହିରୋ ସେ ଅଭିନୟ କରିପାରିବେ ନାହିଁ। ତେଣୁ ତାଙ୍କ ଜାଗା ମଧ୍ୟ ଆଉ କିଏ ପୂରଣ କରିପାରିବେନି। ତେଣୁ ଆମେ ଯେଉଁ ପିଲାଦିନ ତାଙ୍କ ଫିଲ୍ମ ଦେଖୁ, ଜୋରଜାର ମୁଲକ ତାର, ଅଣ୍ଟି ଚୁରି ତଣ୍ଟି କାଟେ, ତାପରେ ପୁଅ ମୋର କଳା ଠାକୁର, ଇଏ କାଶିଆ, ପଞ୍ଚୁ ପାଣ୍ଡବ ଆଉ ତୁଣ୍ଡ ବାଇଦ। ତୁଣ୍ଡ ବାଇଦରେ ସେ ଏମିତି ଅଭିନୟ କରିଛନ୍ତି, ଯୋଉ ଶଗଡ଼ ଗାଡ଼ିରେ ବସି ଯୋଉ ଗୀତଟା ବୋଲିଛନ୍ତି ସେ ଶଗଡ଼ ଗାଡ଼ିରେ, ସେଇଭଳି ଅଭିନୟ ଆଜିକାଲି ଚମତ୍କାର କିଏ କରିପାରିବେନି।
ମିହିର ଦାସ ଥିଲେ, ସିଏ ଛାଡି ଚାଲିଗଲେ, ବିଜୟ ମହାନ୍ତି ଛାଡି ଚାଲିଗଲେ, ଆଉ ଏବେ ଉତ୍ତମ ମହାନ୍ତି। ଲାଗୁଛି କି ଓଡିଆ ସିନେ ପରିବାର ଖାଲି ଖାଲି?
ପୁରା ଲାଗୁଛି, ପୁରା ଖାଲି ଖାଲି ନିହାତି। ମୋର ଗୋଟେ ସ୍ମୃତି କହିବି। ମୁଁ ଯେତେବେଳେ +2 ସାଇନ୍ସ ପଢୁଥିଲି, ଯେତେବେଳେ ପଢୁଥିଲି, ସହର ଜଳୁଛି ପଡୁଥିଲା, ସୋରର ପାର୍ଥସାରଥୀ ହଲ୍ ଜାଣିଥିବେ। ମୁଁ ପରୀକ୍ଷା ଦବା ଟାଇମରେ ବି ଉତ୍ତମ ମହାନ୍ତିଙ୍କ ଫିଲ୍ମ ଦେଖିବା ପାଇଁ ମୋର ଲେଟ୍ରେ ପହଞ୍ଚିଲି, ମତେ ଭିତରକୁ ପୁରାଇଲେ ନେଇ। ଉତ୍ତମ ଭାଇକି ବହୁତ ଭଲ ପାଏ, ସେ ମୋ ବାପ ବୟସ ଲୋକ। ଉତ୍ତମ ଭାଇ ପଳେଇଲେ, ତାଙ୍କ ଦେଖିବା ପାଇଁ ମୁଁ କଟକରୁ ଆସିଛି ଆଜ୍ଞା। ତାଙ୍କୁ ଆଉ ଝୁରି ହଉନି। ତାଙ୍କ ବାବଦରେ ଆଉ କଣ କହିବି? ସେ ଜଣେ ବିଶିଷ୍ଟ ବ୍ୟକ୍ତି, ବହୁତ ସାହାଯ୍ୟ କରୁଥିଲେ ଲୋକମାନଙ୍କୁ, ବହୁତ ଭଲ ଲୋକ ଥିଲେ। ଆଜିକା ଦୁନିଆରେ ତ ଭଲ ଲୋକ ଆଜ୍ଞା ରହୁନାହାନ୍ତି, ଆମେ କଣ କରିପାରିବା?
ଇଏ ହେଉଛି ବିବର୍ତ୍ତନ ପ୍ରଶଂସକଙ୍କ ପ୍ରତିକ୍ରିୟା ଏବଂ ଯେଉଁମାନେ ତାଙ୍କ ସହିତ ମିଶିଛନ୍ତି, କଥା ହେଇଛନ୍ତି, ଜାଣିଛନ୍ତି ସେ କିଭଳି ନିଷ୍କପଟ ଥିଲେ, କିଭଳି ବ୍ୟକ୍ତିତ୍ୱ ଥିଲେ ଏବଂ
ପ୍ରତିଟି ଫିଲ୍ମ ଲୋକଙ୍କର ମନେ ଅଛି, ସେ ଅଭିନୟ କରିଥିବା ଫିଲ୍ମ ବା ଚଳଚ୍ଚିତ୍ର ବା ସେ ଯୋଉ ଚରିତ୍ରରେ ଅଭିନୟ କରିଛନ୍ତି, ସମସ୍ତଙ୍କର ମନେ ଅଛି, ଯାହା ତାଙ୍କର ପ୍ରଶଂସକମାନେ ମତ ମଧ୍ୟ ରଖୁଥିଲେ।